ଜାନୁଆରୀରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେବେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ସୁଭଦ୍ରା ପାଇଁ ଆବେଦନ କରିଥିଲେ ସେମାନଙ୍କର କିଛି ତ୍ରୁଟି ଥିଲା, ତାର ଯାଞ୍ଚ କରାଯାଇ ସମାଧାନ ହେଉଛି। ଡିସେମ୍ବର 30 ତାରିଖ ସୁଦ୍ଧା ସବୁ ଆବେଦନର ଯାଞ୍ଚ କରାଯାଇ ଜାନୁଆରୀରେ ପ୍ରଥମ କିସ୍ତି ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ। ସେପଟେ ଜାନୁଆରୀରେ ଟଙ୍କା ପାଇବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆବେଦନକାରୀ।
ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆବେଦନରେ ତ୍ରୁଟି ଥିବା ହିତାଧିକାରୀଙ୍କ ଆବେଦନକୁ ଯାଞ୍ଚ କରି ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ସୁଭଦ୍ରା ପାଇଁ ଆବେଦନ କରିଥିଲେ ଏବଂ ସେମାନଙ୍କର କିଛି ତ୍ରୁଟି ଥିଲା, ତାହାର ଯାଞ୍ଚ କରାଯାଇ ତ୍ରୁଟି ସମାଧାନ ହେଉଛି। ଡିସେମ୍ବର 30 ତାରିଖ ସୁଦ୍ଧା ଯାଞ୍ଚର ସବୁ ପ୍ରକ୍ରିୟା ସରିବା ପରେ ଜାନୁଆରୀରେ ପ୍ରଥମ କିସ୍ତି ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ। ସେହିପରି ବଣ୍ଡାଘାଟିରେ ସୁଭଦ୍ରା ଯୋଜନା କାର୍ଯ୍ୟକାରିତାକୁ ନେଇ ମନ୍ତ୍ରୀ କହିଛନ୍ତି, ସେଠାରେ 12,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। 9,000 ମହିଳା ପାଇଛନ୍ତି ପ୍ରଥମ କିସ୍ତି। 3,000 ମହିଳାଙ୍କ ଆବେଦନରେ ଯେଉଁ ପ୍ରତିବନ୍ଧକ ଥିଲା ତାର ସମାଧାନ ହୋଇଛି। ସେମାନେ ବି ନୂଆ ବର୍ଷରେ ପ୍ରଥମ କିସ୍ତି ପାଇବେ।
ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ଆମେ ପ୍ରସ୍ତୁତି ପଥରେ ଅଛୁ, ଯେହେତୁ ସମସ୍ତଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। 30 ତାରିଖ ଆମେ ଟାର୍ଗେଟ ରଖିଛୁ। ଯଦି ଇନକ୍ୱାରି ସରିଗଲା ତାହେଲେ ଜାନୁଆରୀରେ ସୁଭଦ୍ରା। ବଣ୍ଡାଘାଟି ଗଲା ପରେ ଦେଖିଲି 12,000 ଉର୍ଦ୍ଧ୍ୱ ମହିଳାମାନେ ଆପ୍ଲାଏ କରିଛନ୍ତି, 9,000 ପାଖାପାଖି ମହିଳା ପ୍ରଥମ କିସ୍ତି ପାଇଛନ୍ତି। 3,000 ମହିଳାଙ୍କ ପାଇଁ ଯେଉଁ ପ୍ରତିବନ୍ଧକ ଥିଲା ତାକୁ ମୁଁ ଦୂର କରିକିରି ଆସିଛି। ଏଥର ବଣ୍ଡାଘାଟିର ଘରେ ଘରେ ସୁଭଦ୍ରାକୁ ଆମେ ପହଞ୍ଚେଇବୁ।
ସୁଭଦ୍ରା ଯୋଜନାର ଆବେଦନକାରୀଙ୍କ ଭିତରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କର eKYC ସମସ୍ୟା ଥିଲା। ଅନେକ ମହିଳାଙ୍କର ଜମିଜମା ସମସ୍ୟା ପାଇଁ ଆବେଦନରେ ତ୍ରୁଟି ଥିଲା। ସେହିପରି 31,000 ମହିଳା ତ୍ରୁଟିପୂର୍ଣ୍ଣ ଆବେଦନ ପାଇଁ ଲେଫ୍ଟ ଆଉଟ୍ ହୋଇଯାଇଥିଲେ। ଏସବୁ ତ୍ରୁଟି ସୁଧାରିବା ଲାଗି ରାଜ୍ୟ ସରକାର ଆବେଦନକାରୀଙ୍କୁ ଯାଞ୍ଚ ପାଇଁ ଆଉ ଏକ ସୁଯୋଗ ଦେଇଛନ୍ତି। ସେଥିପାଇଁ ଡିସେମ୍ବର ପରିବର୍ତ୍ତେ ଜାନୁଆରୀରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ବାୟୋମେଟ୍ରିକ୍ ଜରିଆରେ KYC କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଏହା ସହ ଅନ୍ୟ ସବୁ ତ୍ରୁଟି ସୁଧାରିବାକୁ ବ୍ଲକ ହେଲ୍ପ ଡେସ୍କ ଏବଂ ଜନସେବା କେନ୍ଦ୍ରକୁ ଯାଇ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିବାକୁ ଅପିଲ କରିଥିଲେ। ଆଉ ଏବେ ଜାନୁଆରୀରେ ଟଙ୍କା ମିଳିବା ଘୋଷଣାରେ ବେଶ ଖୁସି ଅଛନ୍ତି ହିତାଧିକାରୀ।
जब सुभद्रा का जब ये योजना निकला उसी वक्त अप्लाई किए थे, लेकिन उस वक्त से सभी लोग का आ चुका है, मेरा नहीं आया था। KYC बाकी था, उसी को करने के लिए, कंप्लीट करने के लिए आया।
KYC हो गया?
हाँ, KYC हो चुका।
ମୁଁ 11 ତାରିଖ ଆବେଦନ କରିଥିଲି ଆଉ ମୋର ଅଣ୍ଡର ପ୍ରୋସେସିଂ ଥିଲା। DBT କରିବା ପାଇଁ ଯାଇଥିଲି, ସବୁ ମୋର ଓକେ ଅଛି, KYC ବି ଖାଲି ଅଣ୍ଡର ପ୍ରୋସେସିଂ ଅଛି। ଆଧାର କାର୍ଡ଼ ନେଇକି ଆସିଥିଲି, ଫିଙ୍ଗର ପ୍ରିଣ୍ଟ ନେଲେ।
ବର୍ତ୍ତମାନ ସକ୍ସେସ୍ ହେଇଛି?
ହୁଁ।
ପ୍ରଥମେ ଯେଉଁଗୁଡ଼ାକ ଆପଣଙ୍କର OTP ଆଉ ବିନା OTPରେ ଆବେଦନ କରାଯାଇଥିଲା ଆପଣଙ୍କର ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ରେ 15 ତାରିଖ ସୁଦ୍ଧା, 13 ତାରିଖ ସୁଦ୍ଧା ମୋଷ୍ଟଲି, ତ ସେମାନଙ୍କର eKYC pending ଥିଲା। ସରକାର ସେଗୁଡ଼ାକୁ ବର୍ତ୍ତମାନ କ'ଣ କରିଛନ୍ତି ନା ରି eKYC କରିବା ପାଇଁ ଆମକୁ ରିଟର୍ନ ଦେଇଛନ୍ତି ପୋର୍ଟାଲରେ। ତ ଆମେ ସେଗୁଡ଼ାକ ଭେରିଫାଏ କଲେ, ତାକୁ ବ୍ଲକ୍ ୱାଇଜ୍ କିମ୍ବା ମ୍ୟୁନିସିପାଲିଟି ୱାର୍ଡ଼ ୱାଇଜ୍ ସେଗ୍ରିଗେଟ୍ କରି ଦେଖିଲେ, ଲୋକର ନେମ୍ ୱାଇଜ୍ ସର୍ଚ୍ଚ କରିକି ସେମାନଙ୍କୁ ଇଣ୍ଡିଭିଜୁଆଲି ସେମାନେ ଯଦି ଖବର ପାଉଛନ୍ତି, ଆପଣଙ୍କର ସରକାର ବର୍ତ୍ତମାନ ଯେଉଁ ଭେରିଫିକେସନ୍ କରୁଛନ୍ତି ଆପଣଙ୍କର ଅଙ୍ଗନବାଡ଼ି ମାଧ୍ୟମରେ, କାଉନସିଲରଙ୍କ ମାଧ୍ୟମରେ କି ପଞ୍ଚାୟତ ସରପଞ୍ଚ ମାଧ୍ୟମରେ, ତ ସେମାନେ ରିପୋର୍ଟ ପାଇକି ଆମ ପାଖରେ ପହଞ୍ଚୁଛନ୍ତି। ଆଉ କିଛି ଲୋକଙ୍କୁ ମଧ୍ୟ ଆମେ ଫୋନ୍ କରିକି ଇନଭାଇଟ୍ କରିକି ସେମାନଙ୍କୁ ରି KYC କରାଉଛୁ।
ସୁଭଦ୍ରା ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତିନିଟି ପର୍ଯ୍ୟାୟରେ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ପ୍ରଥମ କିସ୍ତି 5,000 ଟଙ୍କା ଲେଖାଏଁ ଦେଇସାରିଲେଣି ରାଜ୍ୟ ସରକାର। ବାକି ଥିବା 20 ଲକ୍ଷରୁ ଅଧିକ ମହିଳାଙ୍କୁ ଜାନୁଆରୀରେ ପ୍ରଥମ କିସ୍ତିର ଟଙ୍କା ଦେବା ପରେ ମାର୍ଚ୍ଚ 8ରେ ରାଜ୍ୟ ସରକାର ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ବାଣ୍ଟିବେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।